ନୀଳାଚଳେ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାଂ ଜଗନ୍ନାଥାୟ ତେ ନମଃ। ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ। ତ ଦର୍ଶକ ବନ୍ଧୁ, ସ୍ୱାଗତ କରୁଛି ଆଉ ଏକ ନୂଆ ଭିଡ଼ିଓକୁ। ତ ଜୟ ଦଧିବାମନ ଟିଭି ତରଫରୁ ସମସ୍ତ ଦର୍ଶକମାନଙ୍କୁ ଅନେକ ଅନେକ ପ୍ରଣାମ। ମହାପ୍ରଭୁ ଶ୍ରୀ ଦଧିବାମନଙ୍କ ଜୀଉରୁ, ମହାପ୍ରଭୁ ଶ୍ରୀ ଜଗନ୍ନାଥ ମଣିମାଙ୍କ ଜୀଉରୁ ସମସ୍ତେ ଆରୋଗ୍ୟ ଥିବେ, ସୁସ୍ଥ ଥିବେ। ପ୍ରଭୁ ଶ୍ରୀ ଜଗନ୍ନାଥ, ପ୍ରଭୁ ଶ୍ରୀ ଦଧିବାମନ ଜୀଉ ଏମିତି ସମସ୍ତଙ୍କୁ ଘଣ୍ଟ ଘୋଡ଼େଇ ରଖୁଥାନ୍ତୁ, ତାଙ୍କ ଶରଣରେ ସବୁବେଳେ ରଖୁଥାନ୍ତୁ। ତ ଆମେ ଦର୍ଶନ କରୁଛେ କାହାକୁ? ମହାପ୍ରଭୁ ଶ୍ରୀ ଦଧିବାମନ ଜୀଉଙ୍କୁ, ବସିଛନ୍ତି ରତ୍ନ ସିଂହାସନରେ। ତ ଆଜି ଏକ ନୂଆ କଥା ଜାଣିବା ଯେ ଆମେ ଦେଖୁଛେ ମହାପ୍ରଭୁ ଶ୍ରୀ ଦଧିବାମନ ଜୀଉ ସ୍ୱୟଂ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଅବତାର। ପ୍ରଭୁ ଶ୍ରୀ ଦଧିବାମନ ଜୀଉ, ଯାହାର ଆମେ ଦେଖୁଛେ ହାତ ଦୁଇଟି ବଢେଇ ଦେଇଛନ୍ତି ବଡ଼ଦାଣ୍ଡ ଆଡକୁ, କିନ୍ତୁ ସେ ହାତ ଦୁଇଟିରେ ତାଙ୍କର ପାପୁଲି ନାହିଁ। ଚକା ଚକା ଆଖିରେ ଚାହିଁଛନ୍ତି ବଡ଼ଦାଣ୍ଡ ଆଡକୁ, କିନ୍ତୁ ସେଇ ଚକା ଆଖିରେ ତାଙ୍କର ପତା ନାହିଁ। ସମଗ୍ର ଭକ୍ତର, ସମଗ୍ର ବିଶ୍ୱର ଯେତେ ଭକ୍ତ ଅଛନ୍ତି ସମସ୍ତଙ୍କ ଡାକ ଶୁଣୁଛନ୍ତି, ହେଲେ ସେଇ ଡାକ ଶୁଣୁଥିବା କାନ ଦୁଇଟି ନାହିଁ। ତ କଣ ପାଇଁ ମହାପ୍ରଭୁ ଏମିତି ରତ୍ନ ସିଂହାସନରେ ଅଧା ହୋଇ ବସିଛନ୍ତି, ଯାହାର ହାତର ପାପୁଲି ନାହିଁ, କାନ ନାହିଁ ଓ ଆଖିରେ ପତା ନାହିଁ? ତ ଯେତେବେଳେ ଭକ୍ତ ପହଞ୍ଚି ଯାଇଛି ପୁରୀରେ, ମହାପ୍ରଭୁଙ୍କୁ ଦେଖିଦେଇଛି, ମହାପ୍ରଭୁ ବଡ ବଡ ଚକା ଆଖିରେ ଭକ୍ତକୁ ଚାହିଁ ରହିଛନ୍ତି, ଦୁଇ ହାତ ମଧ୍ୟ ଭକ୍ତ ଆଡକୁ ବଢେଇ ଦେଇଛନ୍ତି। ସେଇଠି ଭକ୍ତ ପଚାରୁଛି, ହେ ମହାପ୍ରଭୁ, କାହିଁକି ଆପଣଙ୍କର ଚକା ଆଖି ନାହିଁ? ଚକା ଆଖି ଅଛି କିନ୍ତୁ ଆଖିରେ ପତା ନାହିଁ। ଏତେ ବଡ କଳା ବଦନ ଅଛି, କଳା ମୁଖ ଅଛି, କିନ୍ତୁ ସେଇ ମୁଖରେ ଦୁଇ କାନ ନାହିଁ ଓ ଦୁଇ ହାତ ଭକ୍ତ ଆଡକୁ ବଢେଇ ଦେଇଛନ୍ତି, କିନ୍ତୁ ସେଇ ହାତ ଦୁଇଟିରେ ପାପୁଲି ନାହିଁ। ସେତେବେଳେ ମହାପ୍ରଭୁ ଉତ୍ତର ଦେଇଛନ୍ତି ଭକ୍ତକୁ କି ଯେତେବେଳେ ମୁଁ ପହଞ୍ଚିଥିଲି, ମତେ ଯେତେବେଳେ ଗଜ ଡାକ ଦେଇଥିଲା ଯେ ମହାପ୍ରଭୁ ହେ ମଣିମା, ହେ ମଣିମା, ରକ୍ଷା କର ମତେ କୁମ୍ଭୀର ଦାଉରୁ, ସେତେବେଳେ ମହାପ୍ରଭୁ ଶ୍ରୀକୃଷ୍ଣ ଆସି ସୁଦର୍ଶନ ଚକ୍ରରେ କୁମ୍ଭୀରର ବେକ କାଟି ଦେଇଥିଲେ। ସେତେବେଳେ କୁମ୍ଭୀର ପଚାରୁଛି ମହାପ୍ରଭୁଙ୍କୁ, ହେ ମଣିମା, ହେ ମଣିମା, ଆମର ଗଜ ଓ ମୋ ଭିତରେ ଯୁଦ୍ଧ ଲାଗିଥିଲା, ହେଲେ ମୁଁ ଆପଣଙ୍କର କି ଭୁଲ କରିଥିଲି ମଣିମା, ଆପଣ ମତେ ହତ୍ୟା କଲେ? ସେଇଠି ମଣିମା କହୁଛନ୍ତି, ହଁ ରେ କୁମ୍ଭୀର, ତୁ ମୋର କିଛି ଭୁଲ କରିନଥିଲୁ, କିନ୍ତୁ ଯେହେତୁ ଗଜ ମୋର ଭକ୍ତ, ମୁଁ ତାର ରକ୍ଷା କରିବା ପାଇଁ ଆଜି ତୋର ହତ୍ୟା କରୁଛି। ଏବେ ତୁ ଯାହା ମତେ ବର ମାଗିବୁ ମୁଁ ତତେ ବର ଦେବି। ସେଇଠି କୁମ୍ଭୀର କହୁଛି, ଗଜ ଡାକିଲା ବୋଲି ଆପଣଙ୍କୁ, ଆପଣ ତାର କ୍ରନ୍ଦନ ଶୁଣି ଆସି ମୋର ହତ୍ୟା କଲେ, ସେଥିପାଇଁ ତୁମର ମଣିମା କାନ ନ ରହୁ। ସେଇବେଳେ ସେଇଠି ମହାପ୍ରଭୁ କହିଦେଇଛନ୍ତି, ଅନ୍ୟ ଏକ ଯୁଗରେ ଯେତେବେଳେ କଳି ଯୁଗରେ ମୁଁ ଜଗନ୍ନାଥ ଅବତାର ନେବି, ସେଇ ଜଗନ୍ନାଥ ଅବତାରରେ ମୋର କଳା ବଦନ ଥବ, ଚକା ନୟନ ଥବ, କଳା ଶ୍ରୀମୁଖ ଥବ, ହେଲେ ସେଇ ଶ୍ରୀମୁଖରେ ମୋର ଦୁଇ ଶ୍ରବଣ କରିବାକୁ କାନ ନଥିବ। ତାପରେ ପୁଣି ଭକ୍ତ ପଚାରୁଛି, ହେ ମହାପ୍ରଭୁ, ହେ ଜଗତର ନାଥ ଜଗନ୍ନାଥ, ତେବେ ତୁମର ଦୁଇଟି ହାତ ଅଛି, ହେଲେ ସେଇ ହାତ ଦୁଇଟିରେ ପାପୁଲି କଣ ପାଇଁ ନାହିଁ? ସେଇଠି ମହାପ୍ରଭୁ ଉତ୍ତର ଦେଇଛନ୍ତି ଭକ୍ତକୁ ଚାହିଁକିରି, ଯେତେବେଳେ ମୁଁ କିଷ୍କିନ୍ଧା ରାଜ୍ୟ ଯାଇଥିଲି ତ୍ରେତୟା ଯୁଗରେ, ସେତେବେଳେ ସୁଗ୍ରୀବ ଓ ବାଳି ମଧ୍ୟରେ ଯୁଦ୍ଧ ଲାଗିଥାଏ। ମୁଁ ଏକ ଗଛ ପାର୍ଶ୍ୱରେ ଲୁଚିକରି ବାଳିର ହତ୍ୟା କରିଥିଲି। ସେତେବେଳେ ବାଳି ମହାପ୍ରଭୁଙ୍କୁ ପ୍ରଶ୍ନ କରିଛି ଯେ ହେ ମହାପ୍ରଭୁ, ଆମର ତ ବାଳି ଓ ସୁଗ୍ରୀବ ମଧ୍ୟରେ ଯୁଦ୍ଧ ଲାଗିଥିଲା, ହେଲେ ଆପଣଙ୍କର ମୁଁ କି ଭୁଲ କରିଥିଲି ମଣିମା, ଆପଣ ଆପଣଙ୍କର ଧର୍ମପତ୍ନୀକୁ ରକ୍ଷା କରିବାକୁ ଯାଇ ମୋର ହତ୍ୟା କଲେ? ସେଇଠି ମହାପ୍ରଭୁ କହିଛନ୍ତି ରାମ ଅବତାରରେ ଯେ ହଁ ରେ ବାଳି, ମୁଁ ତୋର ସ୍ୱାର୍ଥ ରଖି ହତ୍ୟା କରିଛି, ଏବେ ତୁ ମତେ ଯାହା ମାଗିବୁ ମୁଁ ତୋତେ ବର ଦେବି। ସେଇଠି ବାଳି କଣ କହିଛି ମହାପ୍ରଭୁଙ୍କୁ ନା, ହେ ମହାପ୍ରଭୁ, ଆପଣ ଯେଉଁ ହାତରେ ମୋର ବଧ କରିଛନ୍ତି, ଆପଣଙ୍କର ହାତ ନ ରହୁ, ସେଇ ପାପୁଲି ନ ରହୁ। ସେଇଠି ମହାପ୍ରଭୁ ବାଳିକୁ ତଥାସ୍ତୁ କହିଛନ୍ତି, ହଁ ଏଇ ଜନ୍ମରେ ହେଇପାରିବନି, କିନ୍ତୁ ଯେତେବେଳେ ଆର ଯୁଗରେ ମୁଁ କଳି ଯୁଗରେ ଜଗନ୍ନାଥ ଅବତାର ନେବି, ସେତେବେଳେ ମୋର ଦୁଇ ହାତ ଥିବ, କିନ୍ତୁ ସେଇ ଦୁଇ ହାତରେ ପାପୁଲି ନଥିବ। ସେତିକି ବେଳେ ପୁଣି ବାଳି ପ୍ରଶ୍ନ କରିଛି ମହାପ୍ରଭୁଙ୍କୁ ଯେ ମହାପ୍ରଭୁ, ମୁଁ ଏ ରାଜ୍ୟର କିଷ୍କିନ୍ଧା ରାଜ୍ୟର ରାଜା, ଏଠି ସମସ୍ତ ପ୍ରାଣୀ ବୃକ୍ଷ ସମସ୍ତଙ୍କ ସହ ମୁଁ ପରିଚିତ, କିନ୍ତୁ ଆପଣ ଯୋଉ ବୃକ୍ଷ ପରେ ଯୋଉ ବୃକ୍ଷ ପଛପଟେ ଲୁଚିକରି ମତେ ହତ୍ୟା କଲେ, ସେ ବୃକ୍ଷ ବି କେତେ ବେଇମାନ ଯେ ନିଜ ରାଜ୍ୟର ରାଜାକୁ ନିଜ ରାଜ୍ୟର ରାଜାକୁ ମାରୁଥିବା ବ୍ୟକ୍ତିକୁ ଲୁଚେଇ କରି ରଖିଲା। ଏବେ ମୁଁ ସେଇ ବୃକ୍ଷକୁ ବି ଅଭିଶାପ ଦବାକୁ ଚାହୁଁଛି। ସେଇଠି ବୃକ୍ଷକୁ ଅଭିଶାପ ଦେଇଥିଲେ ବାଳି, ନା ସେ ବୃକ୍ଷ ସମଗ୍ର କଣ ହେଇଯାଉ ନା ପିତା ହେଇଯାଉ। ସେଇଠି ମହାପ୍ରଭୁ କଣ କହିଦେଇଛନ୍ତି? ତଥାସ୍ତୁ କହିଦେଇଛନ୍ତି। ତାପରେ ବୃକ୍ଷ ସାଙ୍ଗେ ସାଙ୍ଗେ ବାହାରି ପଡି ମହାପ୍ରଭୁଙ୍କୁ କହୁଛି, ହେ ମହାପ୍ରଭୁ, ଆପଣ ତ ମୋ ପଛରେ ଲୁଚି ବାଳିର ବଧ କଲେ, ଏବେ ଆପଣ ଆପଣଙ୍କର ଧର୍ମପତ୍ନୀକୁ ରକ୍ଷା କରିବାକୁ ଯାଇ, ନିଜର ସ୍ୱାର୍ଥ ରକ୍ଷା କରିବାକୁ ଯାଇ ବାଳିକୁ ହତ୍ୟା କଲେ, କିନ୍ତୁ ଏହାର ଅଭିଶାପ ମତେ ପଡିଲା। ସେଇଠି ଜଗନ୍ନାଥ କହିଛନ୍ତି ନା, ହଁ ରେ ବୃକ୍ଷ, ମୋ ପାଇଁ ତୁ ଆଜି ଏ ଅଭିଶାପର ପରିଣାମ ଭୋଗିଲୁ। ସେଥିପାଇଁ ଯେତେବେଳେ କଳିଯୁଗରେ ମୁଁ ଜଗନ୍ନାଥ ରୂପରେ ଦିବ୍ୟମାନ ହେବି, ସେତେବେଳେ ତୋର ସମଗ୍ର ଶରୀରରୁ କଳିଯୁଗ ପୂଜା କରିବ ଓ ତୋ ସମଗ୍ର ଶରୀରରୁ ହିଁ ମୋର ଦାରୁମୂର୍ତ୍ତି ବା ମୋର ଶରୀର ବାହାରିବ, ଯୋଉଟା କି ଏବେ କଳିଯୁଗରେ ଲିମ୍ବ ଗଛ ରୂପେ ପୂଜା କରାଯାଉଛି, ଆଉ ସେଇଥିରୁ ହିଁ ସ୍ୱୟଂ ମହାପ୍ରଭୁଙ୍କ ଦାରୁମୂର୍ତ୍ତି ବାହାରୁଛି। ତାପରେ ଭକ୍ତ ପ୍ରଶ୍ନ କରିଛି ମହାପ୍ରଭୁଙ୍କୁ ଯେ ମହାପ୍ରଭୁ, ଆପଣଙ୍କ ହାତ ଏଥିପାଇଁ ନାହିଁ, କାନ ଏଥିପାଇଁ ନାହିଁ, ହେଲେ ଆପଣଙ୍କର ଏଡେ ଏଡେ ଚକା ଆଖି ଥିଲା ପରେ ବି ସେ ଆଖିରେ କାହିଁ ଦୁଇ ପତା ନାହିଁ? ସେଇଠି ମହାପ୍ରଭୁ ଉତ୍ତର ଦେଇଛନ୍ତି ଭକ୍ତକୁ ନା, ଯେତେବେଳେ ଦ୍ୱାପର ଯୁଗରେ ଯୁଦ୍ଧ ଲାଗିଥିଲା ଦୁର୍ଯ୍ୟୋଧନ ଓ ଭୀମ ମଧ୍ୟରେ, ସେତେବେଳେ ମହାପ୍ରଭୁ କଣ କରିଥିଲେ ନା ଭୀମକୁ ଏକ ଆଖି ଠାର ଦେଇଥିଲେ। ଫଳରେ ଭୀମ ଯେତେବେଳେ ମାରି ପାରୁନଥିଲା ଦୁର୍ଯ୍ୟୋଧନକୁ, ତାର ପ୍ରଥମେ ଯାନ ଭଙ୍ଗ କରିଦେଇଥିଲା। ସେଇଠି ଦୁର୍ଯ୍ୟୋଧନ ସାଙ୍ଗେ ସାଙ୍ଗେ ପ୍ରଶ୍ନ କରୁଛି ମହାପ୍ରଭୁଙ୍କୁ କି ମହାପ୍ରଭୁ, ମୁଁ ଆପଣଙ୍କର କି କ୍ଷତି କରିଥିଲି? ମହାପ୍ରଭୁ, ଆମର ତ ଭୀମ ଓ ଦୁର୍ଯ୍ୟୋଧନ ମୋ ଭିତରେ ଯୁଦ୍ଧ ଲାଗିଥିଲା, କିନ୍ତୁ ଆପଣ କଣ ପାଇଁ ଦୁର୍ଯ୍ୟୋଧନକୁ ଆଖିଠାର ଦେଲେ? ସେଇଠି ମହାପ୍ରଭୁ ଶ୍ରୀକୃଷ୍ଣ କହିଛନ୍ତି ଦୁର୍ଯ୍ୟୋଧନକୁ କି ହଁ, ସତ କଥା ତ, ତୁ ମତେ ଯାହା ବର ମାଗିବୁ ମୁଁ ତତେ ବର ପ୍ରଦାନ କରିବି। ସେଇଠି ଦୁର୍ଯ୍ୟୋଧନ କହିଛି ମହାପ୍ରଭୁଙ୍କୁ, ହେ ମହାପ୍ରଭୁ, ଆପଣ ଯୋଉ ଆଖିରେ ଭୀମକୁ ଠାର ଦେଇଛନ୍ତି ଆଉ ଭୀମ ଆଜି ମୋର ଯାନ ଭଙ୍ଗ କରିଛି, ଆପଣଙ୍କର ସେଇ ଆଖି ହିଁ ପତା ନ ରହୁ। ସେଥିପାଇଁ ମହାପ୍ରଭୁ ବି ତଥାସ୍ତୁ କହିଦେଇଛନ୍ତି। କହିଛନ୍ତି ଏ ଯୁଗରେ ତ ସମ୍ଭବ ନୁହଁ, କିନ୍ତୁ ଯେତେବେଳେ ଆର ଯୁଗରେ ମୁଁ ଜଗନ୍ନାଥ ରୂପରେ କଳି ଯୁଗରେ ପୂଜା ପାଇବି, ସେତେବେଳେ ମୋର ଦୁଇ ଆଖି ଥାଇ ମଧ୍ୟ କିନ୍ତୁ ପତା ନଥିବ। ତ ଏହିପରି ଆମେ ମହାପ୍ରଭୁଙ୍କୁ ଦର୍ଶନ କରୁ ସ୍ନାନ ମଣ୍ଡପରେ। ସେଇ ଚକା ଚକା ଆଖି ହେଲେ ଆଖି ପତାହୀନ, ସେଇ କଳା ଶ୍ରୀମୁଖ ହେଲେ ଶ୍ରବଣହୀନ, ଓ ସେଇ କଳା ବଦନ କିନ୍ତୁ ହାତର ପାପୁଲିହୀନ। କିନ୍ତୁ ହାତର ପାପୁଲି ହୀନ ପରେ ବି ମହାପ୍ରଭୁ ଦୁଇ ହାତ ବଢେଇ ଦେଇଛନ୍ତି ସଂସାର ଆଡକୁ। ସମସ୍ତ ଭକ୍ତ ପାପି ହଉ ବା ତପି ହଉ, ସମସ୍ତଙ୍କୁ କୋଳେଇ ନେଇଛନ୍ତି ମହାପ୍ରଭୁ। ସେଇ ଚକା ଆଖିରେ ସମଗ୍ର ବିଶ୍ୱକୁ ଦର୍ଶନ କରୁଛନ୍ତି ମହାପ୍ରଭୁ। ଆଖି ପତା ନଥାଇ ମଧ୍ୟ ଆଉ ଶ୍ରବଣ ନଥାଇ ମଧ୍ୟ ସମଗ୍ର ବିଶ୍ୱର ଡାକ ଶୁଣୁଛନ୍ତି। କିଏ ମଣିମା ମଣିମା ଡାକୁଛି ତ କିଏ କାଳିଆ ସାଆନ୍ତ, କିଏ ହେ ଦଧିବାମନ, କିଏ ହେ ଚକା ନୟନ କଳାବଦନ ଡାକି ମହାପ୍ରଭୁଙ୍କୁ ଗୁହାରି କରୁଛି। ତାପରେ ବି ମହାପ୍ରଭୁ ସମସ୍ତ ଭକ୍ତର ଦୁଃଖ ଶୁଣିଛନ୍ତି ଓ ସମଗ୍ର ସମସ୍ତ ଭକ୍ତ ପାଖରେ ତାର ଦୁଃଖ ସମୟରେ ଛିଡା ହୋଇଛନ୍ତି। ଯେତେବେଳେ ମଣିଷ ସମଗ୍ର ବିଶ୍ୱରୁ ହାରିଯାଏ, ସେତେବେଳେ ମଣିଷ ତାର ଶେଷ ସମୟ ବା ଶେଷରେ ଆସି ପହଞ୍ଚିଥାଏ କୋଉଠି? ମହାପ୍ରଭୁଙ୍କ ବଡ଼ ଦାଣ୍ଡରେ। ହେ ମହାପ୍ରଭୁ, ମୋର ସଂସାରକୁ ତୁମେ ରକ୍ଷା କର, ମୋର ଘର ପରିବାର, ମୋର ବାପା, ମୋର ମା, ମୋର ସ୍ୱାମୀ, ମୋର ସ୍ତ୍ରୀ ତୁମେ ରକ୍ଷା କର। ସେତେବେଳେ ଭକ୍ତ ପ୍ରବେଶ କରିଥାଏ କାହା ଭିତରକୁ ନା ଶ୍ରୀମନ୍ଦିର ଭିତରକୁ। କିନ୍ତୁ ଶ୍ରୀମନ୍ଦିର ଭିତରେ ଥରେ ପ୍ରବେଶ କଲା ପରେ ଭକ୍ତ ସବୁ ଭୁଲିଯାଏ। ସେଇ ଚକା ନୟନ, ସେଇ କଳା ବଦନକୁ ଦେଖି କେବଳ ଦେଖାଯାଏ କିଏ ନା ସେଇ କଳାର ଦାରୁ ମୂର୍ତ୍ତି ସାମ୍ନାରେ ଶୋଭା ପାଉଥାଏ, ଆଉ ତାକୁ ଦେଖି ମନରେ ଭାବିକି ଆସିଥିବା ସବୁ ଦୁଃଖ ଭକ୍ତ ତାର ଭୁଲିଯାଏ। ତ ଏହିପରି ଭାବେ ମହାପ୍ରଭୁ ଲୀଳା ଲଗେଇଥାନ୍ତି ସମଗ୍ର ବିଶ୍ୱରେ, ସମଗ୍ର ସଂସାରରେ। ସେଥିପାଇଁ ତାଙ୍କୁ ଏହି ଜଗତର ନାଥ ଜଗନ୍ନାଥ କୁହାଯାଉଛି। ମା ହେଲେ ବି ମାଙ୍କର ନାଥ ସିଏ, ବାପା ହେଲେ ବି ବାପାଙ୍କର ନାଥ ସିଏ, ସମଗ୍ର ବିଶ୍ୱର ନାଥ ହେଉଛନ୍ତି ମହାପ୍ରଭୁ ଶ୍ରୀ ଜଗନ୍ନାଥ। ତ ସମସ୍ତ ଭକ୍ତଙ୍କୁ ଅନୁରୋଧ, ଏଇ ପ୍ରଭୁ ଏଇ ମୋହମାୟା ସଂସାରରୁ, ଏଇ ମୋହମାୟା ସଂସାରକୁ ତ୍ୟାଗ ଦେଇ ଏଇ ମହାପ୍ରଭୁଙ୍କ ଶରଣରେ ଲୀନ ହେଇଯାଆନ୍ତୁ। ତ ସମଗ୍ର ଦର୍ଶକ ବନ୍ଧୁକୁ ଅନୁରୋଧ, ମହାପ୍ରଭୁଙ୍କ ଶ୍ରୀ ଦଧିବାମନ ଜୀଉଙ୍କ ପୀଠକୁ ଆସି ମହାପ୍ରଭୁଙ୍କୁ ଦର୍ଶନ କରନ୍ତୁ। ସେଇ ଚକାବଦନ କଳା ନୟନଙ୍କୁ ରତ୍ନବେଦୀରେ ଦର୍ଶନ କରନ୍ତୁ ମହାପ୍ରଭୁ ଶ୍ରୀ ଦଧିବାମନ ଜୀଉଙ୍କୁ। ତ ଜୟ ଦଧିବାମନ ଟିଭି ତରଫରୁ ଏତିକି ଅନୁରୋଧ। ତ ରହୁଛୁ, ଜୟ ଜଗନ୍ନାଥ। ମହାପ୍ରଭୁ ଶ୍ରୀ ଦଧିବାମନ ଜୀଉ, ମହାପ୍ରଭୁ ଶ୍ରୀ ଜଗନ୍ନାଥ ସମସ୍ତଙ୍କର ମଙ୍ଗଳ କରନ୍ତୁ। ଜୟ ଜଗନ୍ନାଥ, ଜୟ ଶ୍ରୀ ଦଧିବାମନ।